ଠାକୁରଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ ଜେଲ୍ ହାଜତ ଯାଇନି। ଲାଗିଲେ ବହୁତ ଚକ୍ରାନ୍ତ କଲେ, କିନ୍ତୁ ଜେଲ୍ ହାଜତକୁ ଯିବାକୁ ପଡ଼ିଲା ନାହିଁ। ସେ ଚାହିଁଥିଲେ ମୋର ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ପୁରା ନଷ୍ଟ କରିଦେବା ପାଇଁ, ସମ୍ପୂର୍ଣ୍ଣ ରାଜନୈତିକ କ୍ୟାରିୟରକୁ ନଷ୍ଟ କରିଦେବା ପାଇଁ ତାଙ୍କ ଏବଂ ତାଙ୍କ ଟିମ୍। ଏଇଟା ଗୋଟେ home department order. Home department ଅର୍ଡ଼ରରେ ଚୌଦ୍ୱାର jail, central jail, ଏଇଟା MLA ଯେତେ ଥର ଥିଲି ପ୍ରତ୍ୟେକ ବର୍ଷ ଲେଖିକି ଦେଉଥିଲି। ହଠାତ୍ ଗୋଟା ନୋଟିଫିକେସନ୍ ଆସିଲା ଆପଣଙ୍କର 2 2 20,857, ଡେଟେଡ଼ 10 ମେ 2018, ଯେତେବେଳେ ଆମ ହସ୍ପିଟାଲରେ ଥିଲି। ସିବିଆଇ ଯାହା କଲା ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦରୁ ଜେଲ୍ ମଧ୍ୟ ଦଣ୍ଡ ପାଇପାରିଲି ନାହିଁ, ଭଗବାନଙ୍କ ଆଶୀର୍ବାଦରୁ, ବାପା ମାଆଙ୍କ ଆଶୀର୍ବାଦରୁ, ସିବିଆଇ ଯେତେ ଯାହା କଲେ ମଧ୍ୟ। ଏ ସାଧାରଣ ଲୋକ ଘରେ ରେଡ୍ ହେଲା ବେଳକୁ କୋଟି କୋଟି ଟଙ୍କା ଆସୁଛି। ଏ ପ୍ରଭାତ ବିଶ୍ୱାଳଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ଭଳି ସଂସ୍ଥା ମୋର ଯଥେଷ୍ଟ ଅଛି। ଏ ଘରୁ କ'ଣ ପାଇଛି ଦେଖୁଛନ୍ତି ବା ଆପଣଙ୍କ ଘର କ'ଣ ଅଛି? ଘରେ 17 ବର୍ଷର ଗାଡ଼ି ଚଢ଼େ, ବିଧାୟକ ଦୁଇ ଦୁଇ ଥର, ଖଣ୍ଡେ ଗାଡ଼ି ଠିକ୍ ଭାବରେ ନାହିଁ। ମୋ ସରକାରୀ କ୍ୱାର୍ଟର ଆପଣମାନେ ଯିଏ ଯାଇଛନ୍ତି, ସେ ରଙ୍ଗ ମଧ୍ୟ ଦିଏ ନାହିଁ। ବର୍ତ୍ତମାନ ଯିଏ ଜଣେ କି କାମ କରୁଛି ରଙ୍ଗ ଦେଇଛି। ଯେଉଁ କ୍ୱାର୍ଟରରେ ରହିଲି ତିନିଟା ଟର୍ମ, ସେ କ୍ୱାର୍ଟର ରଙ୍ଗ ଦିଏ ନା। ପ୍ଲାଷ୍ଟିକ୍ ଚେୟାର ବି ପିଡବ୍ଲ୍ୟୁଡ଼ିର ସେଠି ନା, ଖାଲି ଏସି ବି ପିଡବ୍ଲ୍ୟୁଡ଼ିର। କୌଣସି କଥା ନଥାଏ, ନୀତିକି ବନ୍ଧା ପକାଇ କିଛି କାର୍ଯ୍ୟକ୍ରମ କରେ ନାହିଁ। ତେଣୁ ସିଏ ମନ୍ତବ୍ୟ ଦେବେ? ଦେବାଶିଷ ବାବୁ ଜଣେ ମଣିଷ ମଦୁଆର ଶେଷ ସୀମାର ମଦୁଆ। କାଲି ଆପଣ ଦେଖିଥିବେ ଓଡ଼ିଶାବାସୀ। ସିଏ ଆମ ଚରିତ୍ରକୁ କ'ଣ ସଂହାର କରିବେ? ତାଙ୍କ ଚରିତ୍ର ବିଷୟରେ ସମସ୍ତେ ଜାଣିଛନ୍ତି। ସେ ବେପାର କରିବା ପାଇଁ ବିଜୁ ଜନତା ଦଳ ସହିତ ଅଛନ୍ତି। ଏ ଲୋକ ବେପାର କରିବା ପାଇଁ ବିଜୁ ଜନତା ଦଳ ନାହିଁ। ସେ ବହୁତ କଥା କାଲି କ'ଣ ବିଭିନ୍ନ ମୋର ବ୍ୟବସାୟ ଥିଲା ଜିଆଇ ପାଇପ୍ର ଡିଲରସିପ୍, ତାପରେ ଆସି କାର୍ଯ୍ୟକ୍ରମ କରେ। ଗୋଟିଏ ଦିନ କୌଣସି ଦିନ ଲୋକଙ୍କ ସହିତ ନାହିଁ କହିପାରି। ମୁଁ ଦେଖୁଥିଲି ମୋର 33 ବର୍ଷର ସବୁ ଡେଲି ପ୍ରୋଗ୍ରାମ ଥୋଇଛି, ଡେଲି ପ୍ରୋଗ୍ରାମ। ତେଣୁ ସେ କେତେବେଳେ କେଉଁ କଥା କହନ୍ତି ନିଜେ ଜାଣିପାରନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି ଏ ଲୋକ କିଏ? ତ 10 ମେ 2018ରେ ଚୌଦ୍ୱାର ସର୍କଲ ଜେଲ୍ MLA ଥିଲାବେଳେ ପ୍ରତ୍ୟେକ ବର୍ଷ ମେମ୍ବର ଦିଏ, ଯାହା ଦିଏ ହୁଏ। ଏଥିରେ ମେମ୍ବରସିପ୍ରେ କାହିଁକି ଆସିଲା ପ୍ରତାପ ଜେନା ଅନରେବୁଲ୍ ମିନିଷ୍ଟର, ଚନ୍ଦ୍ରସାରଥୀ ବେହେରା, ଦେବାଶିଷ ସାମନ୍ତରାୟ, ରଞ୍ଜନ ବିଶ୍ୱାଳ, ମୀନା ମହାନ୍ତି, ପ୍ରଦୀପ ପଟ୍ଟନାୟକ ଆଡ଼ଭୋକେଟ୍। ଏଇଠି ସତ୍ୟ ଆସିଗଲା। ଏ ଅର୍ଡ଼ରଟା କରିଛି କିଏ? ଏ ଅର୍ଡ଼ରଟା କାହିଁକି ହେଲା? ଏ ଅର୍ଡ଼ରଟା ଏଇଥିପାଇଁ ହେଲା, ଏ 10ଟା ଫର୍ଜରୀ ପେପର ଆପଣମାନଙ୍କୁ ଆଜି କହି ରଖିବାକୁ ଚାହେଁ। ଏ 10ଟି ଫର୍ଜରୀ ପେପର ଆଜି ଆପଣମାନଙ୍କୁ ଦେଖାଉଛି। 10ଟି ପେପରକୁ ମଧ୍ୟ ଫର୍ଜରୀ କରି ସେଥିରେ ସେ ଇନକମ୍ ଟ୍ୟାକ୍ସର ଆଡ଼ଭୋକେଟକୁ ଲଗେଇ 10ଟି ପେପର ଫର୍ଜରୀ କଲେ, ଯେଉଁଥିପାଇଁ 16 ମସିହାରେ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ ଦେଇଥିଲେ ଏଇଟା ଇନକ୍ୱାରି କରିବା ପାଇଁ। ଇନକ୍ୱାରି କରିବା ପାଇଁ ନବୀନ ପଟ୍ଟନାୟକକୁ ଆଣି ଦେଇଥିଲେ ଯେ ଏଇଟା ଇନକ୍ୱାରି କରିବା ପାଇଁ ଦେଇଥିଲେ। ସେ ଇନକ୍ୱାରି ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଡୁପ୍ଲିକେଟ୍ ସିଲ୍ କରି ଏ ଆଡ଼ଭୋକେଟ୍ ମହୋଦୟ ମୋ କ୍ୟାରିୟରଟାକୁ, ଚିଟ୍ଫଣ୍ଡ ଲୋକ ଆଜି କହୁଛନ୍ତି ଓଡ଼ିଶାରେ ଚିଟ୍ଫଣ୍ଡ, ପ୍ରକୃତ ସତ୍ୟ ମୋର ନ୍ୟାୟପାଳିକା ଉପରେ ଭରସା ଅଛି, ସେ ପ୍ରକୃତ ସତ୍ୟ ଆସିବ, ଓଡ଼ିଶାର ଲୋକ ଜାଣିବେ ଆମେ କେଉଁ ଚରିତ୍ର, ଯେଉଁଥିପାଇଁ କଟକ ଲୋକ ହିସାବ କଲେ 6 ଥର, 4 ଥର, ଥରେ ଯଦି ଅଳ୍ପ ଭୋଟରେ ହାରିଛି, 4 ଥର, ଥରେ ସ୍ୱାଧୀନ ଭାବରେ ନିର୍ବାଚିତ କରିଛନ୍ତି। ତେଣୁ ଆମ ଚିନ୍ତାଧାରା କ'ଣ ଭାବୁଛି ସମସ୍ତେ ଜାଣନ୍ତି। ତେଣୁ ଇଏ ଭଦ୍ର ବ୍ୟକ୍ତି କିଛି ବନ୍ଧୁକୁ ଧରି 3/5/16ରେ ଗୋଟେ 18 ଭୂତ ଗାଡ଼ି ମାଲିକଙ୍କ ଚୋରି ଇଏ ବାହାର କରିଦେଲେ, ଯେଉଁଥିପାଇଁ କହେ ଏ ନାଲି ପୋଷାକ ତାଙ୍କରି ପାଇଁ ପିନ୍ଧୁଛି, ଏ ଯେଉଁ ନାଲି ପୋଷାକ ତାଙ୍କରି ପାଇଁ। ଚିଟଫଣ୍ଡ ଚୋର ଆଜି ଓଡ଼ିଶାବାସୀ କହୁଛନ୍ତି, ଧାର ଧାରିନି ଗୋଟିଏ ଟଙ୍କା, ଗୋଟିଏ ଟଙ୍କାର ଏମାନଙ୍କ ପ୍ରକୃତି ଧରିବା ପାଇଁ ଯେହେତୁ ସବୁ ଦଳର କାର୍ଯ୍ୟକ୍ରମ ଏଇଠି ଦେଖାଉଥିଲି ଆପଣମାନଙ୍କୁ। ଏଇଠି ଦେଖନ୍ତୁ କଟକ ଚୌଦ୍ୱାର ବାରବାଟୀ କଟକର ଏ ଲୋକ ଏଇ ଟାଇପ୍ ମେସିନ୍ ରେକମେଣ୍ଡେସନ୍ 12 ମସିହା 9 ମସିହା ଇଲେକ୍ସନ୍ ପରେ 9 ମସିହାର ସମ୍ପୂର୍ଣ୍ଣ 2009ର ସ୍ଥିତାବସ୍ଥା ଏ ସବୁ ରହିଛି। 2009ର କେଉଁ MLA କେତେ କ'ଣ କେତେ 2009ର ଆପଣ ଦେଖିବେ, 2009ର ସବୁ ଅଛି। ଏ ସବୁ ହାତ ଲେଖା, କେଉଁ MLA କେଉଁ କନଷ୍ଟିଚୁଏନ୍ସି ସବୁ ହାତ। ଏଇ ଯାଜପୁର ସବୁ 2000 ମସିହାର ସବୁ ଏ ଯାଜପୁର, 2004।
ଏ ଯାଜପୁର 2009, ଇଏ ବହୁତ ପୋଥି ଅଛି, ବହୁତ ପୋଥିରେ କିଏ କେତେ ଭୋଟ ତାକୁ ପାଆନ୍ତି ତାକୁ ଦେଇଛି, ତାକୁ ରଖ। ଆପଣମାନଙ୍କୁ କହି ରଖିବାକୁ ଚାହେଁ ଯେ ବାସ୍ତବିକ ମୁଁ ସେଇଥିପାଇଁ ଏ 10ଟି ପେପର ଆପଣଙ୍କୁ କହିଛି। ଏ 10ଟି ପେପର ଇସ୍ୟୁ ହେଇଛି ସ୍ପେଶାଲ ଟ୍ରେଜେରୀରୁ, ସିଲ୍ ମରାଗଲା ଟ୍ରେଜେରୀ ଅଫିସର କଟକ। ଇସ୍ୟୁ ହେଇଛି ଅଶୋକ ପ୍ରଧାନଙ୍କୁ, ସିଲ୍ ମାରିଲେ ରମାକାନ୍ତ ରାଉତରାୟ। ରମାକାନ୍ତ ରାଉତରାୟ ସିଲ୍ ମାରିଛନ୍ତି, ମାରିକି ମୋ କ୍ୟାରିୟରକୁ ଏଇଥିପାଇଁ କ୍ୟାରିୟରକୁ ମର୍ଡର କଲେ, ଯେହେତୁ ରାତି ଅନିଦ୍ରା ହେଇ ସୌଭିକ ନେଇ ଛାଡ଼େ 111 ଶହୀଦନଗର, ତାକୁ ମେ 29ର ଆଖ୍ୟା ଦେଲେ। ଏଇଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ଏବେ ଯେ କେଉଁଭଳି ଭାବରେ ମେ 29ରେ କେଉଁ କେଉଁମାନେ ଥିଲେ। ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କ କଥା କହି ଆସୁଛି। ମେ 29ର ଆଖି ମେ 29 ଭିତରେ ଏଭଳି ସେ ମେ 29କୁ ଲୁଚେଇବା ପାଇଁ ଏଭଳି ଡୁପ୍ଲିକେଟ୍ କାର୍ଯ୍ୟକ୍ରମ କରିଛନ୍ତି। ନହେଲେ ଚୌଦ୍ୱାର ଜେଲରେ ସିଏ କିଏ, ସେମାନଙ୍କ ନାଁ କାହିଁ ରହିବ? କେବେ ତ ରହୁନଥିଲା। ଯେତେବେଳେ ହସ୍ପିଟାଲ ଅଛି ସନ୍ତୁଷ୍ଟ କରିବା ପାଇଁ ସେ ଆଡ଼ଭୋକେଟକୁ ଦେଇଛନ୍ତି। ଯେଉଁ ଡୁପ୍ଲିକେଟ୍ ସିଲ୍ ମାରି ସିବିଆଇ ହାତରେ ମୋତେ କୁହାଗଲା 3/5/16ର ସମ୍ବାଦ, 3/5/16ର ସମ୍ବାଦ ପ୍ରଥମ ପୃଷ୍ଠା, ଏଇଟା ଫାଷ୍ଟ ପେଜ୍। ଯାଜପୁରର ହେଲା ଭୂତ ଗାଡ଼ି ଚୋରି ହେଲା ଯାଜପୁରରେ, ଇଏ 3/5/16ରେ ଭୁବନେଶ୍ୱରରେ ଗୋଟିଏ ସମ୍ବାଦ ପେପରରେ ବାହାରିଲା 18 ଭୂତ ଗାଡ଼ି ଚୋରି, 18 ଭୂତ ଗାଡ଼ି ଚୋରି ହେଲା। ଆପଣ ଦେଖନ୍ତୁ, ଇଣ୍ଟେନ୍ସନାଲି ଗୋଟିଏ ପେପର ଭୁବନେଶ୍ୱରରେ ଲେଖା ହେଇଛି, ଭୁବନେଶ୍ୱରରେ ଯାଜପୁର ପେପର ସମ୍ବାଦ ଅଛି, କଟକ ଅଛି, ସେଠି ଭୁବନେଶ୍ୱରରେ ବାହାର କରାଯାଉଛି। କେବଳ
ଭୂତ ଗାଡ଼ି କିଏ ଚୋରି କରିଥିଲା? ଭୂତ ଗାଡ଼ି କିଏ ଚୋରି କରିଥିଲା?
ଭୂତ ଗାଡ଼ି ଚୋରି ଗୋଟେ ଇଣ୍ଟେନ୍ସନାଲି କରି ଭୂତ ଗାଡ଼ି ଚୋରି ମୋତେ କୁହାଗଲା ଧାରଣା ଦେବା ପାଇଁ। ସେତେବେଳର କେନ୍ଦ୍ରମନ୍ତ୍ରୀ ଥାନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆମେ ସମସ୍ତେ ହଠାତ୍ ଜଣେ ସରପଞ୍ଚ ମରିଯାଇଥାନ୍ତି, ମୁଁ ଯାଇ ଅନୁରୋଧ କରିଥିଲି। ଏବଂ ଏ ପେପର 10ଟି ପେପର ଯେଉଁମାନେ ପଇସା ଧାର ଦେଇଛନ୍ତି, ଏ ପେପରକୁ ନେଇ ଆଜି ଚିଟଫଣ୍ଡ, କି ଚିଟଫଣ୍ଡ ଚୋରି କରେ, ନାରୀ କରେ, ମଦ ପିଏ, 100 ଟଙ୍କା ଖାଏ। ଜଣେ କହୁ ଭାରତବର୍ଷରେ ଓଡ଼ିଶାରେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ, ଜଣେ ଗୋଟିଏ ଟଙ୍କାର ଆଙ୍ଗୁଳି ଦେଖାଉ। ଚିଟଫଣ୍ଡ ଚୋର ଆଖ୍ୟା ସଜେଇ ଦେଇଛନ୍ତି, ଏଇଥିପାଇଁ ସଜେଇଛନ୍ତି। ଆଉ ଡୁପ୍ଲିକେଟ୍ ସିଟ୍ କରି ଏଇ ଯେଉଁ advocate government home department, home department order କାହିଁ କଲା? ଦେଖାଉଥିଲେ ହୋମ୍ ଡିପାର୍ଟମେଣ୍ଟ କ'ଣ ପାଇଁ ଅର୍ଡର କଲା?
ସେ ଡକୁମେଣ୍ଟରେ କ'ଣ ଅଛି ଆପଣ ଯୋଉ କହୁଛନ୍ତି
ଡକୁମେଣ୍ଟରେ ସେଇମାନଙ୍କୁ କଲା ଯେଉଁମାନେ ଏ ପେପର ବାହାର କଲେ ଭୂତ ଗାଡ଼ି ଚୋରି କରି। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ ଆମେ କଲେକ୍ଟରେଟ୍ରେ ଧାରଣା ଦେଲୁ 2000 ଲୋକରେ, ଏବଂ ଏଟା ପୁରା ଡୁପ୍ଲିକେଟ୍ କରି ନେଇ ସିବିଆଇ ଦୋଷ ଦେଉନି, ହାଇଏଷ୍ଟ ତଦନ୍ତକାରୀ ସଂସ୍ଥା, ସେ ଜାଣିଛନ୍ତି ଏ ଲୋକ କ'ଣ, ପୁରା ରେଡ୍ କରିଛନ୍ତି ସବୁ, କିଛି ନାହିଁ।
ସାର୍, ସେ ଧାରଣା ସାଙ୍ଗରେ ଏ ପେପର କ'ଣ କନେକ୍ସନ ଟିକେ ବୁଝେଇ ଦିଅନ୍ତୁ, କ୍ଲିୟର କରି।
କେଉଁ ଧାରଣା ସାଙ୍ଗେ?
ଆପଣ ଯୋଉ ଧାରଣା କହିଲେ କଲେକ୍ଟୋରେଟର ଧାରଣା ଦେଲେ।
ଏ ଧାରଣାକୁ ମୋତେ 3/5/2016 ଏ ପେପର ବାହାର କଲେ। ସେଦିନ 10ଟା 45ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଟେଲିଫୋନ୍ ଆସିଲା ଯେ ଆପଣଙ୍କୁ 2000 ଲୋକ ନେଇ ଧାରଣା ଦେବାକୁ ପଡ଼ିବ। ମୁଁ ବାରମ୍ବାର ମନା କଲି, ମୁଁ କହିଲି ନା, ସେ ଧାରଣା କଲେ ଭଲ ହେବନି, ଆମେ ବ୍ଲେମ୍ ହେବୁ, ପବ୍ଲିକ ଲୋକ ଶସ୍ତା କହିବେ, କାରଣ 18 ଭୂତ ଗାଡ଼ି କେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଗାଡ଼ି କି ତାଙ୍କ ସ୍ତ୍ରୀ ନାଁରେ ଗାଡ଼ି କି ତାଙ୍କ ଭାଇ ନାଁରେ ଗାଡ଼ି, କାହାରି ନାଁରେ ଗାଡ଼ି ନାହିଁ, ସେ ଧାରଣାଟା ଦେବି କେମିତି? ନା ଆପଣଙ୍କୁ ଦେବାକୁ ପଡ଼ିବ। ଧାରଣା ଆଉ ବାଟ ପାଇଲିନି। ଜଣେ ସରପଞ୍ଚ ସେଦିନ ମରିଯାଇଥାନ୍ତି 3/5/16ରେ, ଆଗ୍ରାହାଟ ସରପଞ୍ଚ ବାବୁଲି ବାବୁ। ଏଣେ ଡେଡ୍ ବଡି ପାଖକୁ ଯିବି, ଯାଇ ପ୍ରଣବ ପ୍ରକାଶ ଦାସଙ୍କ ଘରେ 3ଟା ବେଳେ ପହଞ୍ଚିଲି, ମୋ ସରପଞ୍ଚଟା ମରିଯାଇଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଦେଲିଣି, ମୋ ପ୍ରିୟ ନେତାଙ୍କୁ 4/2/2016ରୁ ଦେଇଛି ନବୀନ ପଟ୍ଟନାୟକ 10ଟା ପେପର ଟିକେ ଇନକ୍ୱାରି କରିବା ପାଇଁ। 10ଟା ପେପରକୁ ଇନକ୍ୱାରି କରିବା ପାଇଁ 4/2/2016ରୁ ଲିଖିତ ଆକାରରେ ଦେଲି। 4/2/2016 14ରେ ଯେତେବେଳେ ସିବିଆଇ ଦ୍ୱାରା ଡାକିଲେ, ମୁଁ ଲେଖିଲି ଏବଂ ଗଲି। 7 ଥର ଗଲା ପରେ ଥରେ ଜୋରରେ ଯାଇ କହିଲି, ମୁଁ କହିଲି sir, I am submitting 10 number stamp paper before my leader, I just want a inquiry. ସେ ଭି କାର୍ତ୍ତିକ ପାଣ୍ଡିଆନ ଆଜ୍ଞାଙ୍କୁ ଏ ପେପର ବି ଦେଇଦେଲେ, ଏ ପେପର ଦେଇଦେଲେ ଇନକ୍ୱାରି କରିବା ପାଇଁ। ଆଜି ପର୍ଯ୍ୟନ୍ତ 2/4/16ର ପେପର ଇନକ୍ୱାରି ହେଲା ନାହିଁ। ଏବଂ ତାପରେ ପରେ ଇଏ ବାହାର କରିଦେଲେ, ଏଇ ଯେଉଁ ଓକିଲମାନଙ୍କୁ ଚୌଦ୍ୱାର ଜେଲରେ କିଛି ଲିଷ୍ଟ କରି ବାହାର କରିଦେଲେ, ଯେଉଁମାନେ ଏଥିରେ ଅଛନ୍ତି ଏ ଷଡ଼ଯନ୍ତ୍ରରେ। ସବୁ ତଥ୍ୟ ଆସିବ। ଏଇଟା ହେଉଛି କଥା। କ'ଣ ଚୋରି କରୁଛୁ? ମୁଁ ଜମି
କଣ ପାଇଁ ଆପଣଙ୍କ ବିରୁଦ୍ଧରେ ଯୋଉ ଦେଲେ, ଆପଣଙ୍କ ଇଏ ପାଇଁ ଇନକ୍ୱାରି କଲେନି?
ସହି ନପାରି ମେ 29ର କଥା ବାହାରିଯିବ।
ଇନକ୍ୱାରି କାହିଁକି ହେଲାନି ଆଜ୍ଞା?
ଇନକ୍ୱାରି କାହିଁକି କଲେନି? ସେଟା ସେଇ ତ କଥା, ଯେଉଁଥିପାଇଁ ଅସନ୍ତୋଷ ମନ ଭିତରେ ଅଛି।
ମାନେ ସେ ଭି କାର୍ତ୍ତିକେୟନ ପାଣ୍ଡିଆନ କଥା ଆପଣ କହୁଛନ୍ତି ଏବେ ସେତେବେଳେ।
ବହୁ ରାତି 2000 ମସିହାରେ ବିଜୁ ଜନତା ଦଳ ଟିକେଟ୍ ଦେଇନି, ନିର୍ବାଚନ ଲଢ଼ିଛି, 48,000 ଭୋଟ ପାଇଥିଲି। 2004 ମସିହାରେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଲଢ଼ିଛି, ଟିକେଟ୍ ବି ଦଳ ଦେଇନି। କିନ୍ତୁ 2000 ମସିହାରୁ 99 ମସିହାରୁ ପ୍ରିୟ ନେତା ନବୀନ ପଟ୍ଟନାୟକ ଯାଇ ଆସ୍କା ସୋରଡ଼ା ଦୁଇ ଦୁଇ ଥର 14 ଦିନ 12 ଦିନ ରହିଛି।